Hi friend, good morning, welcome back to my new vlog. ସକାଳୁ ସକାଳୁ ଚାଲି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇ ଆସିବ, ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, କାଲିଠୁ ଟିକେ ଟିକେ ବର୍ଷା ହେଉଛି। ଆଜି ସକାଳୁ ଜୋରେ ହେଉଥିଲା। କାଲିଠୁ ଟିକେ ଟିକେ ହେଉଥିଲା, କିନ୍ତୁ ଆଜି ସକାଳୁ ଜୋରେ ହେଉଥିଲା। ତ ଏବେ କିନ୍ତୁ ଛାଡ଼ିଛି। ତ ଚାଲନ୍ତୁ, ଏବେ କ'ଣ କରିବି ଭାବୁଛି। ସକାଳୁ ଖାଇବା ପାଇଁକା ରୁଟି ଭଜା ଯାଉଛି କରିଦେବି। ଚାଲନ୍ତୁ, ଏବେ ଯିବା। ଆଉ ଜହ୍ନି ଆଳୁ ମୁଁ କାଟି ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ନୂଆ କଡ଼େଇରେ ମୁଁ ରୋଷେଇ କରୁଛି। ଆମର ଆର ଯେଉଁ କଡ଼େଇଟା ଥିଲା, ତ ଆମର ଆର ଯେଉଁ କଡ଼େଇଟା ଥିଲା, ସେଇଟା ବହୁତ ବଡ଼, ମୁଁ ଏଇଟା ଟେକି ପାରେନି। ସେଇଥିପାଇଁକା ଗୋଟେ କାଲି ଗୋଟେ ଛୋଟ କଡ଼େଇଟା ରଖିଲି। ତ ଏତେ ଓଜନ ଯେ ସେଇଟା ମାନେ ମୁଁ ଦୁଇ ହାତରେ ଟେକିବାକୁ ପଡ଼େ। ତ ସେଇଥିପାଇଁ ମୁଁ ଏଇ କଡ଼େଇଟା ରଖିଲି। ଆଉ ଏଇଟା ବି ମିଡ଼ିୟମ୍ କଡ଼େଇଟା, ଭଲ ଲାଗୁଛି ବି। ତ ଆଉ ପଥିବ ତାତା ବସାଦି।
ଢଳିଯିବ ଲୋ ଏଇଟା।
ପିଜୁଳିଟା ପଢିବ, ପିଜୁଳିଟା ଢଳିଯିବ।
କହୁଛି ଦୋଳି ଖେଳିଲା ବେଳେ ମୁଁ ତାକୁ ଦେବି, ତମେ ଦେଲ ସେମିତି। ହେଇଲୋ ମା ବସିଲାଣି।
କହୁଛି ପିଜୁଳିଟା ଢଳିଯିବ।
ଗୀତ ବୋଲିଲୁ, ରଜ ଦୋଳି କଟ ମଟ ବୋଲ ଦେ, ବଡ଼ ବଡ଼ ବୋଲ। ଆଉ ଟିକେ ମାଟି ବଜେଇଦେଲୁ। ଆଉ ଟିକେ, ଆଉ ଟିକେ। ତମ ଭାଇ ମୁଣ୍ଡରେ ସୁନା ମୁକୁଟ।
ସୁନା ମୁକୁଟ ଆଉ ଭାଇଟା କରିବନି।
ସେତିକି ଥିବ, ସେତିକି ଥିବ।
ନା।
ସେତିକି ଥାଉ, ସେତିକି ଥାଉ। ମୁଣ୍ଡ ବୁଲଉଛି ରେ ମା, ମୋ ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି ଲୋ ମା।
ଓଲ ପଲ।
ବସ, ଚଢ଼ ଚଢ଼, ଏ ଚଢ଼ି ପାରୁଛି ନା, ଚଢ଼। ସେଇଠି ବୋ, ସେଇଠି ବୋ, ସେଇଠି ବୋ।
କି ପୁନ୍ଥା ଲୋ।
ଦେଖ ତ ଡିଜାଇନ, ଭଗବାନ, କି ଡିଜାଇନ! କାଶ ଦୋଳି ଖେଳିବ। ବସ ବସ।
ଖସିଗଲା, ଖସି ଏ ଗଲି ଗଲି ଆସେ।
ଗାଲି ପଡ଼ି ହେଲା। ହେଲା ମା, ଉଠ ଏଠୁ। ତମକୁ ଶୁଭୁନି? କଣ ଏଠି କରୁଛ?
ଯାଉଛି।
ବଡ଼ ପାଟିରେ କହିଲୁ।
ଯାଉଛି ଲୋ ମା, ଯାଉଛି, ଯାଉଛି ଲୋ ମା।
ଯାଉଛୁ ବୋଲେ? ହଉ ଯା। ଯାଉଛୁ ତୁ? କଣ ତୁ ଏଇ ବସ ଦୋଳି ଝୁଲି।
ପିଜୁଳି ଖା ଲୋ।
କଣ ଯାଉଛୁ କୁଆଡେ? ଯା, ପାପା ଦେଇ ପଳେଇଲେ।
ବସ।
ଯିବୁ ଭାରି?
କଣ ରହିବ?
ଯିବା। ମା କହୁଛି ମୁଁ ଦୋଳି ଖେଳି ସାରେ ଯିବା। ଭାଉଜ, କଣ କରୁଛ?
ଆରେ ବାह, ଆଜି ମାଛ। ମାଛ କେମିତି ଅନେଇଛି ତା ଆଖି। ଏଠି ମାଛ ତେଲ ସହ ଝଗଡ଼ା ଲାଗୁଛନ୍ତି। ଭାଇ, ତମେ ଭିଡ଼ିଓ କଲ ହୁଅନ୍ତାନି? କହିବ ମୁଁ ନିଅ, କହିବି ଭାଉଜ ନିଅ ମାଛ ଭାଜିଦେବ, ସରି, ମୋତେ ଦେବ ତମେ ମାଛ ଭାଜିବା ପାଇଁ। କହିବ ମାଛ ମୁଣ୍ଡରେ ଯିଏ ହାତ ମାରିବ ଦେଖିବ ଭଲ କି, ଏମିତି କହିବ। ତାପରେ ମୁଁ ତମେ ଖାଇ ବସିବ, ମୁଁ ତୁମକୁ ମାଛ, କଞ୍ଚା ମାଛ ମୁଣ୍ଡଟା ନେଇକି ଦେବି। ତମେ ତାପରେ କହିବ ଅନେଇବ ମୋତେ। ଅନେଇ ସାରିଲା ପରେ ତମେ କହିବ, ଏଇଟା କ'ଣ ଦେଇଛ ଖାଇବା ପାଇଁ? ମୁଁ କହିବି, ତମେ ପା କହିଥିଲ କ'ଣ ମାଛ ମୁଣ୍ଡରେ ହାତ ନ ମାରିବା ପାଇଁ, ସେଇଥିଲାଗି ମୁଁ ହାତ ମାରିନି, କଞ୍ଚା ମୁଣ୍ଡ ମାଛ ଦେଇଛି। ହଉ, ଆଜି ବଢ଼ିଆ ପାଗ ଦେଇଛି, ସୁନ୍ଦର ଲାଗୁଛି। କରମଙ୍ଗା ଗଛରେ କେତେ କରମଙ୍ଗା ଓହଳିଛି ଦେଖାଯାଉଛି। ଆମର ଦେଖନ୍ତୁ, ସାପ ଔଷଧ ଏଇଠି ଥୁଆ ହେଇଛି। ସାପ ପଶୁଛନ୍ତି ନା, ସେଇଥିପାଇଁ ସାପ ଔଷଧ ଥୁଆ ହେଇଛି। ଆଜି ଆମର ଚିକେନ୍ ହବ। ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଠି ମସଲା ବସେଇଛି ଆଉ ୟାକୁ ହେବା ପାଇଁ ଏଇନେ 15-20 ମିନିଟ୍ ଟାଇମ୍ ଲାଗିବ। ତ ଇଏ ବସିଥାଉ। ଚିକେନ ତରକାରୀ ପୁରା ରେଡ଼ି।